ମୁମ୍ବାଇ ମଡେଲଙ୍କ ସହ ରୋମାନ୍ସ କରିବେ ଓଲିଉଡ ଅଭିନେତା ସ୍ୱରାଜ ବାରିକ। ମୁମ୍ବାଇ ମଡେଲଙ୍କ ସହ କାମ କରିବେ ଓଲିଉଡ ଅଭିନେତା ସ୍ୱରାଜ ବାରିକ। ଆଗକୁ ଏକ ଓଡ଼ିଆ ଚଳଚ୍ଚିତ୍ରରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ମୁମ୍ବାଇର ମଡେଲ ଜଣକ କିଏ ଏବଂ ଫିଲ୍ମର ନାମ କଣ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱରାଜଙ୍କ କହିବା ଅନୁଯାୟୀ ଫିଲ୍ମର ନାଁ ସ୍ଥିର କରାଯାଇ ନାହିଁ ଏବଂ ମଡେଲଙ୍କ ବିଷୟରେ ଏବେ କିଛି କହିବା ଠିକ ହେବନି। କିନ୍ତୁ ଫିଲ୍ମର ସୁଟିଂ ଫେବୃଆରୀ 20ରୁ ଆରମ୍ଭ ହେବ ଏବଂ ମୁମ୍ବାଇର ନିର୍ଦ୍ଦେଶକ ଧରମ ବର୍ମା ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ ବୋଲି ସୂଚନା ମିଳିଛି। ଧରମ ବର୍ମା ପୂର୍ବରୁ ଅନେକ ମରାଠୀ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମଟିର ରିଲିଜ ଜୁଲାଇ କିମ୍ବା ଅଗଷ୍ଟରେ ରଖାଯାଇଛି। ପୂର୍ବରୁ ସ୍ୱରାଜ ଭୂମିକା, ଶିବାନୀ ଏବଂ ଏଲିନା ସାମନ୍ତରାୟଙ୍କ ସହ କାମ କରିଥିବା ବେଳେ ପ୍ରଥମ ଥର ଜଣେ ମଡେଲଙ୍କ ସହ କାମ କରିବା ନେଇ ବେଶ ଖୁସି ଅଛନ୍ତି ସ୍ୱରାଜ ବାରିକ। ସ୍ୱରାଜଙ୍କ କହିବା ଅନୁଯାୟୀ ସେ 3 ବର୍ଷ ଭିତରେ ପାଞ୍ଚଟି ଫିଲ୍ମ କରିଛନ୍ତି। ଯେହେତୁ ସେ ବାଛି ବାଛି ଫିଲ୍ମ କରିଛନ୍ତି, ସେଥିପାଇଁ ସେ ଅଧିକ ଫିଲ୍ମ କରିପାରି ନାହାନ୍ତି। ତଥାପି ଦର୍ଶକ ତାଙ୍କୁ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ। ସୂଚନା ଅନୁଯାୟୀ ସ୍ୱରାଜ ତୁ ମୋ ଲଭ୍ ଷ୍ଟୋରି, ଲେଲା ଓ ଲେଲା, ଲଭ୍ ଏକ୍ସପ୍ରେସ ଆଦି ଫିଲ୍ମରେ ଲିଡ୍ରେ କାମ କରିଛନ୍ତି। ଶିଶୁ କଳାକାର ଭାବେ ଅଭିନୟ ଯାତ୍ରା ଆରମ୍ଭ କରିଥିବା ସ୍ୱରାଜ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମଟିରେ ତାଙ୍କ ସହିତ ଲିଡ୍ ରୋଲରେ ନଜର ଆସିଥିଲେ ଚୁଲବୁଲି ନାୟିକା ଭୂମିକା। ଓଲିଉଡ ସମ୍ବନ୍ଧିତ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।